ହରି ବୋଲ ପ୍ରଭୁ। ଶ୍ରୀ ଗୁରୁ ପାଦେ ଶରଣ ବୋଲ ପ୍ରେମାନନ୍ଦେ ଗବାର ହରି ପ୍ରଭୁ ଆଦେଶ।
ଶ୍ରୀ ନାରାୟଣ ନମସ୍କୃତ୍ୟ ନରଦେବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ ଅଣାକାର ମୁଖ ଶୂନ୍ୟ
ମଧ୍ୟ ନିରଞ୍ଜନ ନିରଞ୍ଜନ ମଧ୍ୟ
ଭଗବାନ
ମକରନ୍ଦ ପାନ କରି ବୋଲ ଆନନ୍ଦେ ହରି ହରି। ସମସ୍ତ ଗୋସାଇଙ୍କୁ ମୋର ଚରଣେ କୋଟି ନମସ୍କାର। ଦୟା ଯେ କର ଆଦି ମାତ ଜିହ୍ୱା ସରୁ ଭାଗବତ ବାକ୍ୟ ଦେବୀ କି ନମସ୍କାର। ମୋ କଣ୍ଠେ ବସିଣ ଉଚ୍ଚାର। ବାସୁଦେବ।
ବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମା ଆସି ବ୍ରହ୍ମାଣ୍ଡେ ରୂପେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା ତାହା କହିବା ତୋତେ ଭଲେ, ଇନ୍ଦ୍ରିୟ ଅର୍ଥେ ଇନ୍ଦ୍ରି ତୁଲେ। ବାକ୍ୟାର୍ଥ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ଜଳାଦପତି ଜେନେ ବାସେ, ରସନା ଷଡ଼ ରସେ ରସେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବିଶିଷ୍ଟ ବେଅନ୍ତେ। ପ୍ରାଣ ସହିତ ବସେ ଘ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶା କରେ, ଅଶ୍ୱିନୀ କୁମାରଙ୍କ ତୁଲେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶେ ହୃଷ୍ଟ ଚିତେ।
ହରି ବୋଲ।
ଶବଦ ଅର୍ଥେ କର୍ଣ୍ଣ ବେନି, ଦିଗ ବସନ୍ତି ତୀର୍ଥ ଘେନି।
ଦେବ ଦେହେ ଚର୍ମ ଦେଶେ ସ୍ପରଶ ପବନ ପ୍ରକାଶେ। ଚର୍ମ ଉପର ଲୋମ ବେଢ଼ି କେଶ ପ୍ରକାଶେ ଦେହେ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା ପ୍ରାଷାଣ ଲୌହ ମେଘ ପ୍ରଭା। ମଘବା ଆଦି ଦିଗପାଳେ ବସନ୍ତି ତାର ଭୁଜ ମୂଳେ। ତାର ବିକ୍ରମେ ଲୋକ ନୀତି ଭୁବ ଭୁଲକ ଭୁବ ସ୍ୱର୍ଗ ଘେନି। ତାର ବିକ୍ରମ ଲୋକ ତିନି ଭୁଲକ ଭୁବ ସ୍ୱର୍ଗ ଘେନି। ଯେ ମାର୍ଗ ଶୁକ୍ଳ ଘନ ରସେ ତା ମେଢ଼େ ପ୍ରଜାପତି ବସେ। ମଳ ଉତ୍ସଗେ ମଳ ଦ୍ୱାରେ ମୃତ୍ୟୁ ଦେବତା ଅଧିକାରେ। ଶ୍ରୀ ଗୁରୁପାଦେ ଶରଣ ବୋଲ ଶିର ସଂକୁଳେ ନଦୀ ନଳ ଶିର ସଂକୁଳେ ନଦୀ ନଦ ନୀଡ଼ା ସମୁଦ୍ରେ ହୋଇ ଭେଦ। ତପତ ସିନ୍ଧୁ ଗର୍ଭେ ରହି ଭୋଜନେ ତୁଷ୍ଟି ପୁଷ୍ଟି ଭଇ। ସେ ଜୀବ ଦେହ ପୃଷ୍ଠ ଦେଶେ ଅଧର୍ମ ସଙ୍ଗେ ତମ ବସେ। ହୃଦୟ ମଧ୍ୟେ ଧର୍ମ ଦୁଶ୍ୟେ ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ ବସଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି ତୋ ସଙ୍ଗେ କୁମରଙ୍କୁ ଘେନି। ବିଜ୍ଞାନ ସତ ରୁଦ୍ର ସଙ୍ଗେ ସର୍ବେ ଆଶିଷ ଆତ୍ମା ରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି ମୁନି ଏ ପୂର୍ବ ବେଦବାଦୀ। ସୁର ଅସୁର ନର ନାଗ ଉରଙ୍ଗ ଖଗ ପଶୁ ମୃଗ। ଗନ୍ଧର୍ବ ଅପସରା ଯକ୍ଷ ଭୂତ ବେତାଳ ଗଣ ରକ୍ଷ। ପିତର ସିଦ୍ଧ ବିଦ୍ୟାଧର ଚାରଣ ସୁଗୁଣ କିନ୍ନର। ଦୁର୍ମ ଔଷଧି ଲତା ଯେତେ ବିବିଧ ଅନ୍ୟ ଜୀବ ଭୂତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ ଗ୍ରହ ଆଦିତ୍ୟ କେତୁ ରଖେ। ତାରା ସମୂହେ ତେଜ ଝଳି ଯେମୁତେ ପ୍ରକାଶେ ବିଜୁଳି। ସେ ସର୍ବହେତୁ ତାର ସ୍ଥାନେ ଭୂତ ଭବିଷ୍ୟ ବର୍ତ୍ତମାନେ। ଏ ରୂପେ ଏ ବିଶ୍ୱ ସଂସାରେ ପ୍ରକାଶ ଯାହାର ଶରୀରେ। ବିଦକ୍ତି ମାତ୍ରେ ମଧ୍ୟ ରହେ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ଯେତେ ପ୍ରକାଶେ ଅନ୍ତର ବାହ୍ୟେ। ଅଭୟାମୃତ ମହେଶ୍ୱର ଅନ୍ନ ସ୍ୱରୂପେ ରସପୁର। ତାହାର ଯେମନ୍ତେ ମହିମା ଏଣୁ ସେ ରୁଦ୍ରାମୀ ଅସୀମା। ପାଦେ ଅଶେଷ ଭୂତ ବସେ ଅମୃତମୟ ଯେ ବିକାଶେ। ତ୍ରିପାଦେ ବର୍ଣ୍ଣି ସ୍ଥାନେ ସ୍ଥିତି ପ୍ରଜା ଆଶ୍ରମେ ଧର୍ମ ଚିନ୍ତି। ସ୍ୱଭାବେ ନାମ ଗ୍ରହପତି ବିଦ୍ୟା ଅବିଦ୍ୟା ଜଇଁ ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶୟ ଯାହାର ଆସେ ମାୟାମୟ। ବିରାଜି ରୂପେ ଜାତ ହୁଏ କିରଣ ଯେନେ ସୂର୍ଯ୍ୟ ଦେ। ଯାହାର ନାଭି ପଦ୍ମ ଜାତ ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ଏ ନ ଜାଣଇ ଯାହାର ହୃଦୟ ଦୟା ନାହିଁ। ଯାର ଶରୀରେ ଯଜ୍ଞ ବିଧି ଆଗମ ନିଗମ ପ୍ରସିଦ୍ଧି। ପଶୁ ଇନ୍ଧନ କୁଶ ଆଦି ଯେମନ୍ତେ ଯେ ଅବା ସମ୍ପାଦି। ଯେ ଜନ ଦେବ ପିତୃତୁଷେ ଯେ ଜନ ଦେବ ପିତୃତୋଷେ ଯେ କାଳେ ଯେ ବା ପୁଣ୍ୟ ଦେଶେ। ଯେତେ ପ୍ରକାର ଯଜ୍ଞ କରି ମନ୍ତ୍ର ଔଷଧି ଯେ ସଞ୍ଚାରୀ। ସ୍ନେହ ବିଷୟ ଲାଭ ଆଦି ମୂର୍ତ୍ତିକା ଜଳ ଫଳ ବିଧି। ରକ ଯେ ରୁଜୁ ସାମନ୍ତିନୀ ଋକ୍ ଯେ ଯଦୁ ସାମନ୍ତିନୀ ଚତୁର ହୋତା ଅଗ୍ନି ଘେନି। ଯେ ନାମ ଯେ ବା ଧରି ମନ୍ତ୍ରେ ଦେବା ଦକ୍ଷିଣା ଯେ ବା ଯନ୍ତ୍ରେ। ଦେବତା ଅନୁକ୍ରମେ କର୍ମ ଦେବତା ଅନୁକର୍ମେ କଳ୍ପ ଯେ ଭାବେ ଯେ ଅବା ସଂକଳ୍ପ, ଯେ ଗତି ଯଜ୍ଞ ଯେ ବା ମତି, ଯେ ବା ଅର୍ପଣେ ଯେ ବା ସ୍ଥିତି। ଯଜ୍ଞ ସମ୍ଭାର ତା ଶରୀର ଲଭିଲି ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ ଯଜ୍ଞ ଆରାଧି ବିଭାଗେ। ସକଳ ଯଜ୍ଞ ଭାବେ ଚିନ୍ତେ ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ ଯେମନ୍ତେ ବିଧି କର୍ମକାଣ୍ଡେ। ପୂଜିଲା ତାହାର ଚରଣେ ଯେ ବିଧି ମନ୍ତ୍ର ଉଚ୍ଚାରଣେ, ଯେ ବିଧି ମନ୍ତ୍ର ଉଚ୍ଚାରଣେ, ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଶ୍ରୀ ଗୁରୁପାଦ ଶରଣ ବାର।
ହରି ବୋଲ।
ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେ ତୋଷୀ ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ସମାହିତେ। ଯଜ୍ଞ ତାହାକୁ ପୂଜା କରି ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିରେ ବହି ମୁଁ ଯେ ସଂସାରକୁ ସଜଇ। ପାଳଇ ପ୍ରଭୁ ଚକ୍ରଧର ଅନ୍ତେ ବିନାଶଇ ଶଙ୍କର। ସୃଷ୍ଟି ପାଳନ ସଂହାରଇ ଏ ଆଦି କାରଣ, ସୃଷ୍ଟି ପାଳନ ସଂହାରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାପେ ସଂକ୍ଷେପି କହିବି ମୁଁ ଏବେ। ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ, ଏ ସର୍ବେ ରୂପେ ନାରାୟଣ ଅନାଦି
ପରମ କାରଣ।
ମୋର ବଚନେ ହେ ନାରଦ କେବେ ହେ ନୁହଁ ସମ୍ପଦ। ମୋହର ମନ ସତ୍ୟ ସତ୍ୟ ସ୍ଥିତି କେବେ ହେ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରିଗଣେ ଦେବେ ନ ଜାନ୍ତି ଅମାନ୍ତ୍ୟ ଅମାଗେ। ଯେଣୁ ମୋ ଚିତ୍ତେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ। ତପ ସମାଧି ମୋର ସ୍ଥିତି ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ ଏଣୁ ମୁଁ ଆତ୍ମା ତନ୍ତେ ଯାତ୍ର। ତାର ଚରଣେ ନମସ୍କାର ଯେ ଭାବେ ତୁମ୍ଭର ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମାରେ ଆତ୍ମା ମାୟା କଲେ ନୀଳାରେ ସଂସାରେ ବିହରେ। ବ୍ରହ୍ମାଦି ଦେବେ ଅଗୋଚର ଅକୁଣ୍ଠ ମହିମା ଯାହାର। ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ ଗଗନେ ଯେନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ ତୁ ତାହା ପ୍ରକାଶିବୁ କାହିଁ। ଭବନ ପାରେ ଇଚ୍ଛା ଚିନ୍ତି ଦେବେ ଜାଣିବେ କାହିଁ ଗତି।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ରୂପ ତାକୁ ନ ଜାଣଇ ଆତ୍ମାର ଅଂଶ ଆମ୍ଭେ ଯେଣୁ କେ ତାକୁ ରୂପ ପରିମାଣୁ। ସେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପାନ୍ତେ ସୃଷ୍ଟି କରି ଆତ୍ମାରେ ଆତ୍ମା ରୂପେ ମିଳି ଆତ୍ମାକୁ ଆପେ ପ୍ରତିପାଳି। କେବଳ ଶୁଦ୍ଧ ଜ୍ଞାନମୟୀ ସତ୍ୟ ସ୍ୱରୂପ ସର୍ବଦେହେ। ଆଦ୍ୟାବତାରେ ତନୁ ଧରି ନୀଳାରେ ଜଗତ ବିହରି। କାଳ ସ୍ୱରୂପେ ସ୍ୱଗମନ ଯେ ନିତ୍ୟ ଶୁଦ୍ଧ ଚୈତନ। ଦ୍ରବ୍ୟ ବିକାଶେ ତିନି ଗୁଣ ବେଦ ମନ୍ତେ ଇନ୍ଦ୍ରିୟ ଗଣ। ଭୂତ ବିକାଶେ ବିଶ୍ୱଦରେ ପାଳନ କରେ ନିରନ୍ତରେ।
ବିରାଜ ରୂପେ ମହିମା ଯେ ସ୍ଥାବର ଆଦି ମହାତେଜେ। ବ୍ରହ୍ମା ଶଙ୍କର ପ୍ରଜାପତି ଯକ୍ଷାଦି ଜେନେ ଦିଗପତି। ତୋ ଆଦି ସର୍ଣ୍ଣଙ୍କ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ। ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ। ରାକ୍ଷସ ସରୀସୃପ ଭାଗେ ବାସୁକୀ ଆଦି ମହାନାଗେ। ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ ସେ ପିତୃଗଣଙ୍କ ସମନ୍ତେ। ଦୈତ୍ୟ ଦାନବ ସିଦ୍ଧ କୂଳ ପ୍ରେତ ପିଶାଚ ଭୂତ ବଳ। କୁଷାଣ୍ଡ ଜଳ ଜନ୍ତୁ ଗଣେ ଯେ ନାନା ବିଦ୍ୟ ପଶୁ ଗଣେ। ତା ଅନୁ ନାହିଁ ଯେତେ ଯେତେ ସେ ବିକ୍ରମର ବଳ ଜୁତେ। ଅଣିମା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି, ଯେ ଗୁଣେ ଯେ ଅବା ପ୍ରସିଦ୍ଧି, ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ଶ୍ରୀ ଗୁରୁପାଦ ଶରଣ ବୋଲ ପ୍ରେମାନନ୍ଦ ବାର ହରି ବୋଲ। ଶ୍ରୀମଦ୍ଭଗବତ ଗୀତା। ପ୍ରଧାନ ଗୁଣେ ଯେବା ଭୂତେ ଅଛନ୍ତି ଭକ୍ତ ମଧ୍ୟେ ଯେତେ, ଅଛନ୍ତି ଭକ୍ତ ମଧ୍ୟେ
ଯେତେ, ଅଛନ୍ତି ଭକ୍ତ ମଧ୍ୟେ ଯେତେ।
ଏ ସର୍ବ ତାହାର ଶରୀରେ ସେ ବିଷ୍ଣୁ ଲୀଳା ଅବତାରେ।
ସେ ବିଷ୍ଣୁ ଲୀଳା ଅବତାରେ, ସେ ବିଷ୍ଣୁ ଲୀଳା ଅବତାରେ।
ଏ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ
ଦ୍ୱାରେ, ପଶଇ ଯାର କର୍ଣ୍ଣ ଦ୍ୱାରେ, ପଶଇ ଯାର କର୍ଣ୍ଣ ଦ୍ୱାରେ।
ସର୍ବଦୁଗୀତ କର୍ମ ନାଶେ ଯେବା ବଦନେ ନିତ୍ୟ ଘୋଷେ।
ଯେବା ବଦନେ ନିତ୍ୟ ଘୋଷେ, ଯେବା ବଦନେ ନିତ୍ୟ ଘୋଷେ।
ତାଙ୍କର ଚରଣୀ ବିଶ୍ୱାସ କହଇ
ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ହରି ବୋଲ ଶ୍ରୀ ଗୁରୁ
ପାଦେ ଶରଣ ବୋଲ ପ୍ରେମାନନ୍ଦ ଗବାର ହରି ବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସା ସଂହିତାୟା ବୟସିକା ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟାଦି ବିଭୂତି ବର୍ଣ୍ଣନେ ନାମ ଷଷ୍ଠୋऽଧ୍ୟାୟ ସପ୍ତମ ଅଧ୍ୟାୟ। ବ୍ରହ୍ମୋବାଚ। ଶୁଣ ନାରଦ ମୁନିବର ଭବିଷ୍ୟ ଲୀଳା ଅବତାର।
ଭବିଷ୍ୟ ଲୀଳା ଅବତାର, ଭବିଷ୍ୟ ଲୀଳା ଅବତାର।
ହରି ବୋଲ।
ଶ୍ରୀ ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦ ଗବାର ହରି ବୋଲ।
ମମ ଦୋଷ ନୈବିଦ୍ୟତେ।
ଶ୍ରୀ ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦ ଗବାର ହରି ବୋଲ। ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ ବୋଲ ପ୍ରେମାନନ୍ଦ ଗବାର ହରି ବୋଲ। ଏହି ଅନୁଷ୍ଠାନର ଉନ୍ନତି ହଉ ବୋଲ ପ୍ରେମାନନ୍ଦ ଗବାର ହରି ବୋଲ। ଜଗତର ମଙ୍ଗଳ ହଉ ବୋଲ ପ୍ରେମାନନ୍ଦ ଗବାର ହରି ବୋଲ। ଶ୍ରୀ ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦ ଗବାର ହରି ବୋଲ। ପ୍ରଭୁ ଆଦେଶ।
ଏଇଠି ଏପଟ ଗାଡ଼ିରେ ଅଛି।
ମନୁ ସଂହିତା ଟିକେ ପଢିବେ। ଆମର ଆମର ପଢା ହବ ଟାଇମ୍।
ତମେ କଣ ପଢିବା କଥା ପଢୁନ?
ଏବେ କ'ଣ ଆଉ ହବ?
ଏବେ କଣ?
ଏବେ ତମେ ବସନ୍ତୁ, ଆଉ ଟିକେ ଏଇଟା ହଉଛି ବିରତି ଯାହାକୁ
ନାଇଁ, ଏବେ ଆ ପର କାମ କ'ଣ ମଠର?
ମଠର?
ନାଇଁ, ଭାଗବତ ସରିଲେ।
ସରିଲେ ନାଇଁ, ଆଜିର କାର୍ଯ୍ୟକ୍ରମ ମୋର ଅଛି, ମୋର ଆଉ ଭାଗବତ ପଢିବି।
କାର୍ଯ୍ୟକ୍ରମ ଆଜିର?
ଏପଟର ସରିଗଲା, ମାନେ ବାବୁମାନେ ତାପରେ
ମୋର ଲାଷ୍ଟ ମୋର ନିଜସ୍ୱ ମୋର ଅଛି।
ଆଜ୍ଞା।
ଆପଣ ଭାଗବତ ବସ, ଭାଗବତ ଖାଲି ପଢ଼ିଲେ କ'ଣ ହବ?
ବାବା,
ଭାଗବତରେ
ସେଇଟା ଯେ ଆମର କାହାର ସାଉଣ୍ଡ ନାହିଁ, ଆମର ମୋର କାମ ସେଇଟା।
ନାଇଁ ହେଲା ଯେ ଭାଗବତରେ ଆପଣ ତ ପଢ଼ିଲେଣି ଭାଗବତ।
ଆଜ୍ଞା, ମୁଁ ଏବେ ଆଜ୍ଞା।
ଏବେ ଆପଣମାନେ ତ ସବୁ ଭାଗବତ ଶୁଣିଛନ୍ତି ନା ନାଇଁ? ଭାଗବତରେ ଗୋଟେ କଥା ଅଛି, ସେ କଥାଟି ହେଉଛି ଯେ ଅନ୍ନ ବିନା ହଂସ ବଞ୍ଚିପାରେ ନା, ମୋର ଧାରଣା। କ'ଣ ଆପଣମାନେ ବୁଝିଛନ୍ତି? ସେଇଟା ଏପଟକୁ ଆସ, ଆସ ଏଇଠି ବସ।
ସେ ଅନ୍ନ କଥାଟା ସେପଟେ ଟିକେ କରୁଛି।
କର।
ସେଥିପାଇଁ ମୁଁ ସେପଟେ ମୋ ଅନ୍ନ କଥାଟା ସେପଟେ ଚଲେଇଛି ମୁଁ।
କ'ଣ ବାବା ଆପଣ ବୁଝିଛନ୍ତି ଅନ୍ନ ବିନା ହଂସ ବଞ୍ଚିପାରେ ନା? ବାବା ଆପଣ କହନ୍ତୁ, ଆପଣ ଜପା ବାଲା କହନ୍ତୁ। ଆପଣ କହନ୍ତୁ।
ମୁଁ ଆଜ୍ଞା
ଯାହା ଜାଣିଛନ୍ତି କହନ୍ତୁ। କ'ଣ ଆପଣମାନେ ତ ଗୋଟେ ଜାଣିବେ ନା, ଆମେ ତ ଓଡ଼ିଆ ଲୋକ, ଭାଗବତ ତ ପଢ଼ୁଛେ। ଆମର ତ ମୂଳ ସନାତନ ଧର୍ମ, ହିନ୍ଦୁ ଧର୍ମର ଭାଗବତ, ଗୀତା, ଜଗନ୍ନାଥ ସଂସ୍କୃତି, ମା ମଙ୍ଗଳା, ଏତିକି ତ ଆମେ ଜାଣିଛେ ଯେ ଇଏ ପଦ୍ଧତି ଏ ତ ଛୋଟିଆ କଥାଟିଏ। ଅନ୍ନ ବିନା ହଂସ ବଞ୍ଚିପାରେ ନା। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସମାନ ଶକ୍ତି ସେ ଲଭନ୍ତି, ଏକ ଆରେକ ନ ଦେଖନ୍ତି। ବୃକ୍ଷରେ ଫଳ ଯେତେ ଫଳେ ତାହା ଭୁଞ୍ଜଇ ଏକ ବଳେ। ଇଏ ଦୁଇଟା ହଂସ ଗୋଟିଏ ବୃକ୍ଷରେ ବସିଛନ୍ତି। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ଆଙ୍କ ଭିତରେ ଶତ୍ରୁତା ନାହିଁ, ମିତ୍ରତା ଅଛି। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସମାନ ଶକ୍ତି ସେ ଲଭନ୍ତି। କଣ୍ଟାରେ ପକେଇଦେଲେ ଦି ଜଣଙ୍କୁ କାହାର ଆଉ ଧାନେ ଏପଟ ସେପଟ ହବନି, ଗ୍ରାମଟା କେହି ବଳରେ କମ ଅଧିକା ନୁହଁ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସମାନ ଶକ୍ତି ସେ ଲଭନ୍ତି, ଏକ ଆରେକ ନ ଦେଖନ୍ତି। କିନ୍ତୁ ବୃକ୍ଷରେ ଫଳ ଯେତେ ଫଳେ ତାହା ଭୁଞ୍ଜଇ ଏକ ବଳେ କେମିତି ହବ? ଆଉ ବଳ କୋଉଠି ଆସିବ? ବଳ ତ ସମାନ ଭାଇ କହ, ବଳ ତ ସମାନ କଷାକଷି ଯେ ଜଣେ ବଳପୂର୍ବକ ଖାଉଛି, ଏ କଥା ଭାଗବତ କହୁଛି, ଆମେ ତ କହୁନେ। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସମାନ ଶକ୍ତି ସେ ଲଭନ୍ତି, ଏକ ଆରେକ ନ ଦେଖନ୍ତି। ବୃକ୍ଷରେ ଫଳ ଯେତେ ଫଳେ ତାହା ଭୁଞ୍ଜଇ ଏକ ବଳେ। କେମିତି ହବ ବୁଝ ସବୁ। ତେଣୁ ଆମର ଭାଗବତର ଗୋଟେ ଗୋଟେ, ଆମକୁ ଭାଗବତ କାହିଁକି ଦିଆହେଇଛି, ଗୀତା କାହିଁକି ଦିଆହେଇଛି? ଆମେ କ'ଣ କରିବା? ଏମିତି ବସିକି ପଢ଼ିବା, ଭୋଗ ଟିକେ ପାଇବା, ମନ୍ଦିରକୁ ଆସିବା, ଆମ ସମୟ କାଟିବା ଯିବା, ନା ଭାଗବତକୁ ଧାରଣ କରିବା ପାଇଁ, ତାକୁ ମାନିବା ପାଳିବା ପାଇଁ ଏକଥା କରାହେଇଛି? କ'ଣ ପାଇଁ? ଆମେ ସିନା ଭାଗବତ ବୁଝିଲେ ହେବ, ଆମେ ତ ବୁଝିନେ, ଭାଗବତ ବୁଝିନେ। ସବୁଦିନ ସବୁ ବର୍ଷ ଭାଗବତ ସପ୍ତାହ ଏ ଗଲାଣି ହେରି, ଭାଗବତ ଜନ୍ମ ଗଲାଣି, ଭାଗବତ ସପ୍ତାହ ଗଲାଣି। ଭାଗବତ ସପ୍ତାହର ଅର୍ଥ କ'ଣ? କ'ଣ ଆପଣମାନେ ତ ଭାଗବତ ପଢ଼ୁଛନ୍ତି, ଏତେ ବୟସ୍କ ଗୁରୁତୁଲ୍ୟ ଆପଣମାନେ, ଯେ କହିଲେ ଦେଖିଆ ଭାଗବତ ସପ୍ତାହ ଆଜ୍ଞା କ'ଣ? କ'ଣ 7 ଦିନ ଧରି ଭାଗବତ ଚାଲିବାକୁ ଭାଗବତ ସପ୍ତାହ କୁହା ହେଇନି। ଭାଗବତ କିଏ କହିଲେ କାହାକୁ? ଭାଗବତ କିଏ କହୁଛନ୍ତି, କାହାକୁ କହୁଛନ୍ତି? ଶୁକ କହୁଛନ୍ତି କାହାକୁ? ପରୀକ୍ଷିତକୁ। କୋଉଠି କହିଲେ?